ରାୟଗଡା ରେଳ ଷ୍ଟେସନରେ ରେଳବାଇ ସୁରକ୍ଷା ବଳ ପକ୍ଷରୁ ଚଢ଼ାଉ କରାଯାଇ 21 କିଲୋ 600 ଗ୍ରାମ ଗଞ୍ଜେଇ ଜବତ କରାଯିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ଶିବରାମ ପ୍ରଧାନ ଓ ମଧ୍ୟପ୍ରଦେଶର ଧୀରେନ୍ଦ୍ର ଅଗ୍ରୱାଲ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1,10,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କୋରାପୁଟ ଅଞ୍ଚଳରୁ ଏସବୁ ଗଞ୍ଜେଇ ଆଣି ଏହି ଦୁଇ ଅଭିଯୁକ୍ତ ରାଉରକେଲା ଚାଲାଣ କରୁଥିଲେ। ତେବେ ଆଜି ରେଳ ସୁରକ୍ଷା ବଳର ଏକ ସ୍ୱତନ୍ତ୍ର ଟିମ୍ ଷ୍ଟେସନରେ ଯାଞ୍ଚ କାର୍ଯ୍ୟ କରୁଥିବା ବେଳେ 1 ନମ୍ବର ପ୍ଲାଟଫର୍ମରେ ଏହି ଦୁଇ ଅଭିଯୁକ୍ତ ଧରାପଡ଼ିଥିଲେ। ତେବେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ମାମଲା ଜିଆରପି ପୁଲିସକୁ ହସ୍ତାନ୍ତର କରାଯିବ ବୋଲି ଆରପିଏଫ୍ର ଇନ୍ସପେକ୍ଟର ସୂଚନା ଦେଇଛନ୍ତି।